ଆଜି କଂଗ୍ରେସ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଆସନ୍ତା 24ରୁ 30 ତାରିଖ ମଧ୍ୟରେ ନାମାଙ୍କନ ଭରିବେ ଆଶାୟୀ ପ୍ରାର୍ଥୀ। ଅଧ୍ୟକ୍ଷ ପଦ ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ନାଁକୁ ନେଇ ଚର୍ଚ୍ଚା। ଆଜିଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। ସମସ୍ତ କଲେଜର ପ୍ରିନ୍ସିପାଲଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି। ସିଲାବସ୍, ପାଠପଢ଼ା ଓ ପରୀକ୍ଷା ନେଇ ପିଲାଙ୍କୁ ବୁଝାଇବାକୁ ପରାମର୍ଶ। ସ୍କୁଲ ପରେ କଲେଜ ଯିବାକୁ ପିଲାଙ୍କ ଉତ୍କଣ୍ଠା। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି। କାଲିଠାରୁ ଚାଲିଛି ରେଡ୍, ହେଲେ ଏପର୍ଯ୍ୟନ୍ତ ସରୁନି। କୁଳମଣି ପଟେଲଙ୍କ ଘର ସମେତ 8ଟି ସ୍ଥାନରେ ଚଢ଼ାଉ। ବିଭିନ୍ନ ସ୍ଥାନରେ କୋଠା, ପ୍ଲଟ୍ ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଆଜିଠାରୁ କମିବ ଲଘୁଚାପର ପ୍ରଭାବ, କମିବ ବର୍ଷାର ପରିମାଣ। 24 ଘଣ୍ଟା ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ। ଏବଂ ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟ ଟିମ୍। ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡକୁ 88 ରନ୍ରେ ହରାଇଲା ଭାରତ। କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କର ଅପରାଜିତ 143 ରନ୍। 23 ବର୍ଷ ପରେ ଘରୋଇ ଟିମ୍କୁ ହରାଇ ରେକର୍ଡ।